ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ଅତି ପ୍ରିୟ ଲୋକପ୍ରିୟ ଯୋଡ଼ି ସୁମନ ଆଉ ସାପ୍ଲିନ୍। ଓଲିଉଡ଼ ଜଗତରୁ ଆସିଲା ବହୁତ ବଡ଼ ଖୁସି ଖବର ସୁମନ ଆଉ ସାପ୍ଲିନ୍ଙ୍କ ବାହାଘରକୁ ନେଇ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ତଳେ ସରିଥିଲା ସୁମନ ଆଉ ସାପ୍ଲିନ୍ଙ୍କ ନିର୍ବନ୍ଧ। ବର୍ତ୍ତମାନ ପାଇଁ ସରିଛି ତାଙ୍କର ବାହାଘର। ତେବେ ବାହାଘରରେ କେଉଁ କେଉଁ କଳାକାରମାନେ ଆସିଥିଲେ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ସୁମନ ଆଉ ସାପ୍ଲିନ୍ଙ୍କ ଯୋଡ଼ି କିପରି ଲାଗେ, ତା ସହିତ ଆପଣମାନେ ସୁମନ ଆଉ ସାପ୍ଲିନ୍ଙ୍କର କେଉଁ ଆଲବମ୍ ଆଉ ସିରିଏଲ୍ ଦେଖିବାକୁ ବେଶୀ ପସନ୍ଦ କରନ୍ତି, ତାହା ମଧ୍ୟ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସୁମନ ଆଉ ସାପ୍ଲିନ୍ଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ଏକାଠି ମିଶି ଅନେକ ଓଡ଼ିଆ ସିରିଏଲ୍, ସିନେମା ଓ ଆଲବମ୍ରେ ଅଭିନୟ କରିଛନ୍ତି। ଆଉ ଆପଣମାନେ ମଧ୍ୟ ତାଙ୍କ ଅଭିନୟକୁ ବେଶ ପସନ୍ଦ ମଧ୍ୟ କରିଥିବେ। ତେବେ ଦୁହେଁ ଦୁହିଁଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି। ତେବେ ଦୀର୍ଘ ଦିନ ଧରି ଦୁହେଁ ଏକାଠି ସିରିଏଲରେ ନଜର ଆସିଥିଲେ ଆଉ ସେବେଠାରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ତେବେ ସୁମନ ଓ ସାପ୍ଲିନ୍ଙ୍କ ବାହାଘର ଫଟୋ ସାମ୍ନାକୁ ଆସିବା ପରେ ଫ୍ୟାନ୍ସମାନେ ଭାବୁଛନ୍ତି, ସୁମନ ଆଉ ସାପ୍ଲିନ୍ ଦୁହେଁ ଅନ୍ୟମାନଙ୍କୁ ଲୁଚାଇ ଲୁଚି ଲୁଚି ବିବାହ କରିଛନ୍ତି। ତେବେ ସୁମନ ଓ ସାପ୍ଲିନ୍ଙ୍କ ବାହାଘର ଖବରଟି ପ୍ରକାଶ ପାଇବା ପରେ ଫ୍ୟାନ୍ସମାନଙ୍କ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ମିଳିଥିଲା। ଆଉ ଫ୍ୟାନ୍ସମାନେ ମଧ୍ୟ ଏହି ଯୋଡ଼ିକୁ ଦେଖି ଖୁସି ହୋଇଥିଲେ। ତେବେ ସୁମନ ଆଉ ସାପ୍ଲିନ୍ଙ୍କ ବାହାଘରଟି ମଧ୍ୟ ଖୁବ୍ ଧୁମଧାମରେ ହୋଇଥିଲା। ବାଣ ରୋଷଣୀ ଧରି ବରବେଶ ସାଜି ସୁମନଙ୍କ ଘର ଆଗରେ ଆସି ପହଞ୍ଚିଥିଲେ ଅଭିନେତା ସାପ୍ଲିନ୍। ସାପ୍ଲିନ୍ଙ୍କୁ ଦେଖି ଟିକେ ଲାଜେଇ ଯାଇଥିଲେ ସୁମନ। ତେବେ ସାପ୍ଲିନ୍ଙ୍କ ହାତରେ ପଡ଼ିଥିଲା ସୁମନଙ୍କ ହାତଗଣ୍ଠି। ପୁରା ଓଡ଼ିଆ ଘରର ରୀତିନୀତି ଅନୁସାରେ ହୋଇଥିଲା ବିବାହ। ତେବେ ଏଥିରେ ଅନେକ ସାଥୀ କଳାକାରମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ଏକାଠି ହୋଇସାରିଛନ୍ତି ଏହି ପ୍ରେମ ପକ୍ଷୀ। ଦୁହେଁ ଦୁହିଁଙ୍କୁ ପାଇ ବେଶ ଖୁସି ମଧ୍ୟ ଅଛନ୍ତି। ତେବେ ଶାଶୁଘରେ ସୁମନଙ୍କ ପ୍ରଥମ ଦିନଟି ମଧ୍ୟ ବେଶ ଭଲରେ କଟିଛି। ତେବେ ଆଗକୁ ଦର୍ଶକ ବନ୍ଧୁ, ଆପଣମାନେ ସୁମନ ଆଉ ସାପ୍ଲିନ୍ଙ୍କୁ ନେଇ ଯାହା ବି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ଦବାଇ ରଖନ୍ତୁ। ତେବେ ବର୍ତ୍ତମାନ ପାଇଁ ତ ରହିଲି, ଧନ୍ୟବାଦ।